କାହିଁକି କରିପାରିବନି? ଜ୍ୟୋତି କ'ଣ ତମ ପାଇଁ କିଛି ବି କରିନାହାନ୍ତି? ଜ୍ୟୋତି ନିଜ ପାଠପଢ଼ାରେ ଡୋରି ବାନ୍ଧି ଦେଇ ଟେଲରିଂ କରି ଟଙ୍କା ରୋଜଗାର କରୁଥିଲେ କାହା ପାଇଁ? ଏଇ ପରିବାର ସମସ୍ତେ ନିଜ ରକ୍ତକୁ ପାଣି କରି ପରିଶ୍ରମ କରୁଥିଲେ କାହାକୁ ମଣିଷ କରିବା ପାଇଁ? କିନ୍ତୁ ଅଫସୋସ, ସେମାନଙ୍କ ଟଙ୍କା ରୋଜଗାର କରିବା ବେକାର, ସେମାନଙ୍କ ପରିଶ୍ରମ କରିବା ବି ବେକାର। କାହିଁକିନା ସେମାନେ ଯାହାକୁ ମଣିଷ କରିବା ପାଇଁ ଚେଷ୍ଟା କରୁଥିଲେ ସେ ମଣିଷ ହେଲେନି, ସିଏ ହେଇଗଲେ ଗୋଟେ ଅମଣିଷ। ସମ୍ବଲପୁର ସାଇଡ଼ରେ ଟିକେ ଯାତ୍ରା ପଡ଼ିଲେ ଖୁସି ଲାଗେ। ବୁଲାବୁଲି ତ ଅଲଗା କଥା, ସେଠି ଯେଉଁ ଦର୍ଶକ ହୁଅନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ଦର୍ଶକ ହୁଅନ୍ତି, ପୁରା ମଜା ଲାଗେ କାମ କରିବା ପାଇଁ। ତ ସେମିତି କହିପାରିବିନି, ସିକ୍ରେଟ୍ ନୁହଁ, ସେମିତି କହିପାରିବିନି।
ନା ସିକ୍ରେଟ ଅଛି? ଆଚ୍ଛା।
ଆସିଲେ ଷ୍ଟାରକାଷ୍ଟ ତ ଆଜିକାଲି ଫେସବୁକ୍, ୟୁଟ୍ୟୁବ୍ ସବୁଆଡ଼େ ପଳେଇ ଆସୁଛି, ତ ଆସିଗଲେ ଆପଣମାନେ ନିହାତି ଜାଣିଯିବେ। ମୁଁ ବି ଏପର୍ଯ୍ୟନ୍ତ ସିଓର ନାହିଁ ମୁଁ ଏଠି ରହୁଛି କି କେଉଁଠି ରହୁଛି, ମୁଁ ନିଜେ ମାଇଣ୍ଡ ମେକଅପ୍ କରିନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଆଜିର ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରିୟ ଚୁଲବୁଲି ନାୟିକା, ରୋମାଣ୍ଟିକ୍ କୁଇନ୍, ଅପେରା ଅଶୋକ ସମ୍ରାଟର ସେଇ ରୂପର ଲାବଣ୍ୟବତୀ ମିସ୍ ରୂପଶ୍ରୀ।
Thank you, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
କେତେ ଭଲ?
ଭଲ ଆଉ ବିନ୍ଦାସ।
ବିନ୍ଦାସ। ବିନ୍ଦାସ ମାନେ ବହୁତ ପୁରା ଦିଲଖୁସ।
ହଁ, ପୁରା ଦିଲଖୁସ।
ଆଜି କ'ଣ ଖାଇଛ?
ଆଜି ତ ଭେଜ୍ ବାର ଥିଲା, ତ ଆଜି ଆମର ଥିଲା ସୋମବାର, ତ ଶାଗ, କଖାରୁ ଫୁଲ, ଭାତ, ଡାଲମା ଏଗୁଡ଼ା ସବୁ ଖାଇବା ପୁରା।
କ'ଣ ବାର ଥିଲା ଆଜି? ସୋମବାର। ବାପରେ, ପୁରା ଦେଶୀ ଖାଦ୍ୟ, ଓଡ଼ିଆଣୀ ଭଳିଆ ଖାଉଛ ନା ନିଜେ ରୋଷେଇ ଶିଖିଛ?
ନିଜେ ରୋଷେଇ କରିକି, ହଁ, ନିଜେ ରୋଷେଇ କରି ପୁରା ବିନ୍ଦାସ ଖାଇବ।
ଦେଶୀ ଖାଦ୍ୟ ଭିତରେ ରୂପଶ୍ରୀ ମ୍ୟାଡ଼ାମଙ୍କ ପ୍ରିୟ ଖାଦ୍ୟ କ'ଣ ସବୁଠୁ, ମାନେ the best, କାହାକୁ ବେଶୀ ମାର୍କ ଦେବ?
ଟମାଟୋ ଚଟନି, ଟମାଟୋ ଚଟନି ପୁରା ବେଷ୍ଟ।
ଟମାଟୋ ଚଟନି। ଆଚ୍ଛା। ଆଉ ତମ ନେଟିଭ୍ ପ୍ଲେସ୍ କୋଉ ଜାଗା କହିଲେ? ମୁଁ ଟିକେ ଭୁଲି ଯାଇଛି। ନେଟିଭ୍ ପ୍ଲେସ୍ ଭୁବନେଶ୍ୱର।
ଭୁବନେଶ୍ୱର।
ତ ରାଜଧାନୀ ମାଟିରେ କ'ଣ ଖାଇବା ପାଇଁ ଭଲ ପାଆନ୍ତି ବେଶୀ?
ଆକ୍ଚୁଆଲି ସତ କଥା ହେଲା, ମୋତେ ବାହାରକୁ ଯିବା ଜମା ପସନ୍ଦ ନୁହଁ। ବାହାରୁ ଯଦି କିଏ କିଣିକି ଆଣିଲା ତ ମୋତେ ଭଲ ଲାଗେ। ମୁଁ ବାହାରକୁ ଯାଇକି କୋଉଠି ଖାଇବା ପିଇବା ମୋତେ ସେଗୁଡ଼ା ଭଲ ଲାଗେ ନା। ଗାଧେଇ ପାଧେଇକି ମନ୍ଦିର ଦର୍ଶନ କରି ଟିକେ ଦୀପ ଜାଳିବି।
ଆଚ୍ଛା। ଓଡ଼ିଶା ସାରା ବହୁ ଜାଗା ଆମେ ଯାଆନ୍ତି, କୋଣ ଅନୁକୋଣରେ ଯାତ୍ରା ପରିବେଷଣ କରନ୍ତି। ତନ୍ମଧ୍ୟରୁ କେଉଁ ଜାଗା ଆମକୁ କମ୍ଫର୍ଟେବୁଲ୍ ଲାଗେ, ଭଲ ଲାଗେ, ବିଶେଷ କରି ବୁଲାବୁଲି ହଉ, ପରିବେଶ ହଉ, ସେ ଜାଗାରେ ଯାତ୍ରା ପଡ଼ିଲା ମାନେ ଆମକୁ ଟିକେ ଖୁସି ଲାଗେ?
ସମ୍ବଲପୁର ସାଇଡ଼ରେ ଟିକେ ଯାତ୍ରା ପଡ଼ିଲେ ଖୁସି ଲାଗେ। ବୁଲାବୁଲି ତ ଅଲଗା କଥା, ସେଠି ଯେଉଁ ଦର୍ଶକ ହୁଅନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ଦର୍ଶକ ହୁଅନ୍ତି, ପୁରା ମଜା ଲାଗେ କାମ କରିବା ପାଇଁ। ତ ଦର୍ଶକ ହେଲେ ହିଁ କଳାକାରମାନେ ବହୁତ ଖୁସି ହୁଅନ୍ତି।
ହଁ,
ଆଉ ସେଇଭଳିଆ ଜାଗା ଯେଉଁଠି ଦର୍ଶକ ବେଶୀ ହୁଅନ୍ତି ସେଇଟା ଭଲ ଲାଗେ। ଆଉ ବୁଲାବୁଲି ତ ଏମିତି ନର୍ମାଲି ଆମେ ଯେଉଁଠିକି ଚାହିଁଲେ ବି ଯାଇପାରିବା। ସମ୍ବଲପୁର ସାଇଡ଼ରେ ଭଲ ଜାଗା ଅଛି, ଆଉ ରାଉରକେଲା ସାଇଡ଼ରେ ଅଛି
Rourkela smart city.
Smart city.
Smart ଯେହେତୁ ତମେ ସ୍ମାର୍ଟ ସିଟି ଝିଅ, ଆଉ ସ୍ମାର୍ଟ ସିଟିକି ଯାତ୍ରା କରିବା ପାଇଁ ଯାଅ ରାଉରକେଲା, ତ ରାଉରକେଲାର କେଉଁ କେଉଁ ଜାଗା ବୁଲିବା ପାଇଁ ଭଲ ଲାଗେ? ଯେମିତି ହନୁମାନ ବାଟିକା ହଉ, ଆମର ବ୍ୟାସଦେବ ହଉ।
ହଁ, ହନୁମାନ ବାଟିକା ବ୍ୟସ୍ତ। ଆଉ ଦୁଇ ଚାରିଟା ଜାଗା ଅଛି ମୁଁ ଯାଇନାହିଁ।
ଆଚ୍ଛା,
ହନୁମାନ ବାଟିକା ଯାଇଛି ବହୁତ ଇଏ ହେଇଛି।
ଆଉ
ଆଉ ଘଟଗାଁରେ ତ ପଡ଼ିଲେ ପୁରା ମନ ଖୁସ, ପୁରା ମାଆଙ୍କ ଦର୍ଶନ।
ସଙ୍କଟ ହାରିଣୀ ମା ତାରିଣୀ।
ମାନେ ଭାଗ୍ୟବଶତଃ ଆମେ ଲାଗ ଲାଗ 2 ଥର ଘଟଗାଁ ମାଆଙ୍କୁ ଦର୍ଶନ କରିକି ପୁରା 108 ନଡ଼ିଆ ବାଡ଼େଇକି ପୁରା କରିକି ଆସିଲୁ।
ଆଚ୍ଛା,
ଏବେ
ବର୍ଷରେ କେତେ ଥର ଯାଅ ମାଙ୍କ ଦର୍ଶନ ପାଇଁ?
ଯେତେବେଳେ ପଡ଼େ ସେ ପାଖାପାଖି ମାଆଙ୍କୁ ଦେଖିବାକୁ ସୁଯୋଗ ମିଳେ, ବହୁତ ଖୁସି ଲାଗେ। କାରଣ ମା ତାରିଣୀଙ୍କ ପାଖକୁ ଯିବା ଆକ୍ଚୁଆଲି ଡୋରି ନ ଲାଗିଲେ ଯାଇପାରିବନି।
ଆଉ ଜଗାର ଦର୍ଶନ ପାଇଁ ବର୍ଷରେ କେତେ ଥର ଯାଅ?
ଜଗା ଦର୍ଶନ କରିନାହିଁ, ବୋଧେ ବର୍ଷେ ହେଇଗଲାଣି କରିନାହିଁ।
ଆଚ୍ଛା,
ସେପଟ ସାଇଡ଼ରେ ପଡ଼ିଲେ ଯିବୁ, ନହେଲେ ତ ଯାତ୍ରା ପାଟିରେ ରହିକି ଆଉ ଯାଇ ହବନି ନା।
ହଁ, ପୁରୀ ସାଇଡ୍ ପଡ଼ିଲେ ପାଟି ଯିବା କଥା ନା।
ଆଗକୁ ପୁରୀରେ ପଡ଼ିବ ତ ଜଗନ୍ନାଥ ଡାକିବେ, ଆମେ ଯିବୁ ଆଉ କ'ଣ।
ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆମେ ଆଜି ନାଟକ ରକ୍ତ ସମ୍ପର୍କ, ଏଇ ନାଟକର ଗୋଟେ ଡାଇଲଗ ଶୁଣିବା ରୂପଶ୍ରୀଙ୍କ।
ମୁଁ ଏଇ ନାଟକର ଡାଇଲଗ ହିଁ ଗୋଟେ ଥର କହିଥିଲି।
ହଁ, ତ ଠିକ ଅଛି, ମନ ପସନ୍ଦର ଅନ୍ୟ ନାଟକର ଡାଇଲଗ ଶୁଣିବା, ଯେକୌଣସି ଦୃଶ୍ୟର।
ଏଇ ନାଟକର ହିଁ ମୁଁ ଗୋଟେ ଡାଇଲଗ କହିଦେଉଛି।
ଠିକ ଅଛି।
କାହିଁକି କରିପାରିବନି? ଜ୍ୟୋତି କ'ଣ ତମ ପାଇଁ କିଛି ବି କରିନାହାନ୍ତି? ଜ୍ୟୋତି ନିଜ ପାଠପଢ଼ାରେ ଡୋରି ବାନ୍ଧି ଦେଇ ଟେଲରିଂ କରି ଟଙ୍କା ରୋଜଗାର କରୁଥିଲେ କାହା ପାଇଁ? ଏଇ ପରିବାର ସମସ୍ତେ ନିଜ ରକ୍ତକୁ ପାଣି କରି ପରିଶ୍ରମ କରୁଥିଲେ କାହାକୁ ମଣିଷ କରିବା ପାଇଁ? କିନ୍ତୁ ଅଫସୋସ, ସେମାନଙ୍କ ଟଙ୍କା ରୋଜଗାର କରିବା ବେକାର, ସେମାନଙ୍କ ପରିଶ୍ରମ କରିବା ବି ବେକାର। କାହିଁକିନା ସେମାନେ ଯାହାକୁ ମଣିଷ କରିବା ପାଇଁ ଚେଷ୍ଟା କରୁଥିଲେ ସେ ମଣିଷ ହେଲେନି, ସିଏ ହେଇଗଲେ ଗୋଟେ ଅମଣିଷ। ବାସ୍।
ଏଇ ଯେଉଁ ଡାଇଲଗ ଥିଲା, ଇଏ ପଜିଟିଭ ନା ନେଗେଟିଭ ଥିଲା?
ପଜିଟିଭ।
ପଜିଟିଭ ଥିଲା। ଆଉ ଅନ୍ୟ କେଉଁ ନାଟକରେ ନେଗେଟିଭ ଅଛି ଆକ୍ଟିଂ?
ନେଗେଟିଭ ଆକ୍ଚୁଆଲି ମୋତେ କୌଣସିଥିରେ ବି ଦେଇନାହାନ୍ତି, ମୋର ସବୁଥିରେ ପଜିଟିଭ।
ମନ ଦୁଃଖ ହେଉଛି? ଇଚ୍ଛା ଥିଲା ନେଗେଟିଭ ଗୋଟେ ପାଇଥିଲେ ଭଲ ହେଇଥାନ୍ତା ବୋଲି?
ମନ ହଁ, ହୋପଫୁଲି ନେକ୍ସଟ ଇୟର ଯଦି ମୋତେ ନେଗେଟିଭ ଦେଲେ ତ ବହୁତ ଖୁସି ଲାଗିବ।
ଆଚ୍ଛା, ଆସନ୍ତା ବର୍ଷର କିଛି ଆଗାମୀ ପ୍ରସ୍ତୁତି, କାରଣ ବର୍ତ୍ତମାନ ସମସ୍ତେ କୁହନ୍ତି ନା ଖଣ୍ଡଗିରି ମହାସମର ପରେ ଯାତ୍ରା କଳାକାରଙ୍କ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୁଏ, ତ ଏଇ ଅଦଳ ବଦଳ ପ୍ରକ୍ରିୟା ଭିତରେ ରୂପଶ୍ରୀ ମ୍ୟାଡ଼ାମ ନିଜ ସ୍ଥିତି ଏଇ ଜାଗାରେ ଜାହିର ରଖିଛନ୍ତି ନା ଅନ୍ୟ କିଛି ଜମ୍ପ କରିବେ ଅନ୍ୟ କୁଆଡ଼େ,
ପଜିଟିଭ ସେମିତି କହିପାରିବିନି, ସିକ୍ରେଟ୍ ନୁହଁ, ସେମିତି କହିପାରିବିନି।
ନା ସିକ୍ରେଟ୍ ଅଛି? ଆଚ୍ଛା।
ଆସିଲେ ଷ୍ଟାରକାଷ୍ଟ ତ ଆଜିକାଲି ଫେସବୁକ୍, ୟୁଟ୍ୟୁବ୍ ସବୁଆଡ଼େ ପଳେଇ ଆସୁଛି, ତ ଆସିଗଲେ ଆପଣମାନେ ନିହାତି ଜାଣିଯିବେ। ମୁଁ ବି ଏପର୍ଯ୍ୟନ୍ତ ସିଓର ନାହିଁ ମୁଁ ଏଠି ରହୁଛି କି କେଉଁଠି ରହୁଛି, ମୁଁ ନିଜେ ମାଇଣ୍ଡ ମେକଅପ୍ କରିନି। ତ ହୋପଫୁଲି ଜଲ୍ଦି ସେଟା କ୍ଲିଅର ହେଇଯିବ, କାରଣ ମାର୍ଚ୍ଚ ମାସ ଆସିଲାଣି ଆଣ୍ଡ ସମସ୍ତେ ଷ୍ଟାରକାଷ୍ଟ ସବୁ ଛାଡ଼ୁଛନ୍ତି, ମୋର ବହୁତ ଜଲ୍ଦି କ୍ଲିଅର ହେଇଯିବ।
ତେଣୁ ଆମେ କହିବା ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ କେଉଁ ଅନୁଷ୍ଠାନରେ ଆପଣମାନେ ଦେଖିବା ପାଇଁ ତୟାର ହେଇଯାଆନ୍ତୁ ଲିଟୁ ଆଉ ରୂପଶ୍ରୀଙ୍କ ଯୋଡ଼ି, ଯାତ୍ରା ଯୋଡ଼ି ଲିପୁ ରୂପଶ୍ରୀ କେଉଁ ଅନୁଷ୍ଠାନରେ ଆସୁଛନ୍ତି ବୋଲି। ତ ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କ ପାଇଁ ପୁଣି ଥରେ ପଦେ କହିବା ପାଇଁ ଚାହିଁବ
ଏତିକି କହିବା ପାଇଁ ଚାହିଁବି, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏସବୁ ଆମର ନିହାତି ଦରକାର। ଆପଣମାନେ ସେମିତି ଆଶୀର୍ବାଦ ରଖିଥାନ୍ତୁ, ଯେମିତି ଭଲ ପାଉଛନ୍ତି ଆଗକୁ ଭଲ ପାଇବା ଦିଅନ୍ତୁ, ଆହୁରି ଆମକୁ ଉତ୍ସାହିତ କରନ୍ତୁ ତାକି ଆମେ ଆହୁରି ଆଗକୁ ଆଗକୁ ବଢ଼ିପାରୁ।
ନା ବର୍ତ୍ତମାନ ରୂପଶ୍ରୀ କେତେ ଆଗକୁ ଯାଇଛ ବୋଲି ତମେ ଅନୁଭବ କରୁଛ?
ମୁଁ ଜମା ମୋତେ ଲାଗୁଛି ମୁଁ ଷ୍ଟାର୍ଟ ହିଁ କରିଛି। ମୋତେ ହଁ, ପ୍ରଥମ ପାହାଚ, ମୋତେ ଆହୁରି ପାହାଚ ଚଢ଼ିବାର ଅଛି, ଆହୁରି ବହୁତ କିଛି ଶିଖିବାର ଅଛି।
ପ୍ରଥମ ପାହାଚରେ ଅଛ? ଆଚ୍ଛା,
ବର୍ତ୍ତମାନ ମୁଁ କିଛି ବି ନୁହଁ।
ତ କାହାକୁ ଆଖି ଆଗରେ ରଖିକି, କାହାକୁ ଆଦର୍ଶ ବୋଲି ଭାବିକି ବର୍ତ୍ତମାନ ବାଟ ଚାଲିଛ, ଯାତ୍ରାରେ ଅଭିନୟ କରୁଛ?
ଆଦର୍ଶ ବୋଲି ମୁଁ କାହାକୁ ଭାବିନି, ସତ କଥା। ଯୋଉ ଡିରେକ୍ଟର ମାନେ ଡିରେକ୍ସନ ଦିଅନ୍ତି, ମୋତେ ଯାହା ଯେମିତି ଶିଖାନ୍ତି, ମୁଁ ସମସ୍ତଙ୍କୁ ମାନେ ସମସ୍ତଙ୍କୁ ସବୁ ଗୁରୁମାନଙ୍କୁ ଆଦର୍ଶ ବୋଲି ଭାବି ନେଉଛି। ମୋର ବର୍ତ୍ତମାନ ଯାଏ କାହାକୁ ପର୍ଟିକୁଲାର ଏଇ ଲୋକକୁ ମୁଁ ଆଦର୍ଶ ବୋଲି ମାନୁଛି ସେମିତି ହେଇନାହାନ୍ତି।
ଯାତ୍ରା ମଞ୍ଚରେ ଅଭିନୟ କଣ୍ଟିନ୍ୟୁ ରଖିବ ନା ପୁଣି ସିରିଏଲ ମୁହାଁ ହବ?
ନାଇଁ, କଣ୍ଟିନ୍ୟୁ ତ ଅଛି, ପ୍ଲାନିଂ ଅଛି। ସିରିଏଲଟା ଟିକେ ଏବେ ବ୍ରେକ୍ ଅଛି, ଭବିଷ୍ୟତରେ ସିରିଏଲ କରିବି, ଦେଖାଯାଉ କ'ଣ ହେଉଛି, କହିପାରିବିନି।
ଆଚ୍ଛା, କାହିଁକି ନା ଯେଉଁମାନେ ପରଦାରେ ଅଭିନୟ କରିଛନ୍ତି ଟିଭି ସ୍କ୍ରିନ୍ରେ, ବିଶେଷ କରି ଲେଡ଼ିଜ୍ ମାନେ ସେମାନଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତି, ତ ସେମାନଙ୍କୁ ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟେଡ୍ ହୁଅନ୍ତି ଗାଁ ଲୋକମାନେ,
ଗାଁ ଲୋକମାନେ, ଗାଁରେ ପଡ଼ିଲେ ବୁଢ଼ୀ ବୁଢ଼ା ମାନେ ଯେଉଁମାନେ ସିରିଏଲ କଣ୍ଟିନ୍ୟୁ ଦେଖନ୍ତି, ମଉସା ମାଉସୀ, ହଁ, କହନ୍ତି ଯେ ଆମେ ସେଇ ସିରିଏଲ ଦେଖିଥିଲୁ, ସେଇଟା ଭଲ ଲାଗୁଥିଲା, ଏଇଟା ଭଲ ଲାଗୁଥିଲା କହନ୍ତି।
ବୟସ୍କ ମଉସା ମାଉସୀ ମାନେ ଆସିକି ଦେଖା ସାକ୍ଷାତ କରନ୍ତି। ତ ରୂପଶ୍ରୀକୁ କେଉଁ ନାଁରେ ବେଶୀ ଅଡ଼ିଏନ୍ସ ମାନେ ସମ୍ବୋଧନ କରନ୍ତି ସିରିଏଲର କେଉଁ ଚରିତ୍ରକୁ ନେଇକି?
ଚରିତ୍ର ପ୍ରତିମା ଗୋଟେ ଥିଲା, ଦିବ୍ୟ ଦୃଶ୍ୟ ପ୍ରତିମା, ତୋ ପାଇଁ ମୋର ତୁଳସୀ, ତୁଳସୀ ବୋଲି ବି ବହୁତ ଲୋକ ଜାଣିଛନ୍ତି ତୋ ପାଇଁ ମୁଁ ସିରିଏଲର।
ହଁ, ନା ସମସ୍ତେ ଦେଖିଲା ପରେ ବିଶେଷ କରି ଆମର ବୟସ୍କ ମଉସା ମାଉସୀ ମାନେ କ'ଣ କହନ୍ତି, କେଉଁ ଟାଇପ୍ର ଚରିତ୍ରରେ ତମକୁ ଦେଖିବା ପାଇଁ ଚାହାନ୍ତି ବୋଲି ସେମାନେ ମନର କଥା କୁହନ୍ତି?
ସିଏ ସବୁବେଳେ ଦୁଃଖୀ ଚରିତ୍ର ହିଁ ଦେଖିବା ପାଇଁ ଚାହାନ୍ତି, ଯୋଉଟାକି ମୁଁ କରିଥିଲି ତୋ ପାଇଁ ମୁଁ ମୋ ପାଇଁ ତୁରେ ତୁଳସୀ କ୍ୟାରେକ୍ଟରଟା।
ହଁ,
କିନ୍ତୁ ମୋ ମା ଜମା ପସନ୍ଦ କରେନି, କାରଣ ମୋ ମା କୁହେ ମୋ ଝିଅ ଏତେ କାନ୍ଦୁଛି ମୁଁ ସହିପାରୁନି। ମୋ ମା କୁହେ ତୁ ସିରିଏଲ ଛାଡ଼ିଦେ।
ମାଙ୍କ ନାଁ କ'ଣ?
ମୋ ମାଙ୍କ ନାଁ ହେଉଛି ତପସ୍ୱିନୀ ମହାପାତ୍ର।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଜି ରୂପଶ୍ରୀ ମ୍ୟାଡ଼ାମ ପୁଣି ଥରେ ମୋତେ ସମୟ ଦେଲ। ଭଗବାନ କରନ୍ତୁ ଯେବେ ବି ଦେଖା ସାକ୍ଷାତ ହଉ, ଆମର କଳାକାରଙ୍କର ଏଇ ଭାଇଚାରା, ଏଇ ବଣ୍ଡିଙ୍ଗ ସଦାସର୍ବଦା ରହୁ। ମନର କଥା ଦର୍ଶକଙ୍କୁ କୁହ, ବାସ୍ ଅଭିନୟ କରୁ ଚାଲିଥାଅ, ଅଭିନୟ କରିକି ସମସ୍ତଙ୍କ ହୃଦୟରେ ଆହୁରି ରାଜ କର, ଦର୍ଶକଙ୍କୁ ଆଦୃତ କର। ଜୟ ଜଗନ୍ନାଥ।
Thank you, Jay Jagannath.
Thank you so much.
Thank you.